ଧରାପଡ଼ିଗଲା ହାଇଡ୍ରାମା, ବାବୁ ଖାଇଲେ ଉପମା ଡାଲମା। ଅଏସ ଆରାମରେ ଦିନ କାଟୁଥିବା ଆଇଏଏସ୍ ଅଧିକାରୀ ଜେଲ୍ ଭିତରେ ସାଥୀ କଏଦୀଙ୍କ ସହ ରାତି କାଟିଥିଲେ। ଏସି ରୁମ୍ରେ ବସି ଲକ୍ଷ ଲକ୍ଷ ଲାଞ୍ଚ ଟଙ୍କା ଗଣୁଥିବା ଚକମାକୁ କମ୍ବଳ ପାରି ଚଟାଣରେ ଶୋଇବାକୁ ପଡ଼ିଥିଲା। ଡିନର ବଦଳରେ ରସଥାଳିରେ ଖାଇଥିଲେ ଚୁଡ଼ାଗୁଡ଼। ଆଉ ତାପରେ ଆରମ୍ଭ ହୋଇଥିଲା ଅଭିଯୁକ୍ତ ଆଇଏଏସ୍ଙ୍କ ହାଇଡ୍ରାମା। ଜେଲ୍ ମେଡିକାଲ ୱାର୍ଡକୁ ସିଫ୍ଟ ହେବା ପାଇଁ ବାବୁ ତିଆରି କରିଥିଲେ ମୁଣ୍ଡ ବିନ୍ଧାର ମିଛ ପ୍ଲଟ୍। ମୁଣ୍ଡକୁ ଧରି ତଳେ ଗଡ଼ିଥିଲେ, ହେଲେ ଡାକ୍ତର ଆସି ଦେଖିଲା ବେଳକୁ ସବୁ କିଛି କାଳେ ଠିକ୍ଠାକ୍ ଥିଲା। ତେଣୁ ଜେଲ୍ ହସ୍ପିଟାଲ ୱାର୍ଡ ନୁହେଁ, ବରଂ ତାଙ୍କୁ ପୁଣି ଥରେ ଜେଲ୍ ଭିତରେ ଅନ୍ୟ କଏଦୀଙ୍କ ସହ ରହିବାକୁ ପଡ଼ିଲା। ଆଉ ସକାଳୁ ଉଠି ଚୁପଚାପ ଅନ୍ୟ କଏଦୀଙ୍କ ଭଳି ବାବୁ ଖାଇଥିଲେ ଚୁଡ଼ା ଉପମା ଓ ଡାଲମା।
10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିବା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗତକାଲି କୋର୍ଟରେ ବେଲ୍ ନାମଞ୍ଜୁର ହେବା ପରେ ଜେଲ୍କୁ ଯାଇଥିଲେ। କିନ୍ତୁ ଜେଲ୍ରେ ମିଛ ଯୋଜନା କରିଥିଲେ। ମେଡ଼ିକାଲ ୱାର୍ଡ଼କୁ ଯିବା ପାଇଁ ସେ ରାତିସାରା ଜେଲ୍ କର୍ତ୍ତୃପକ୍ଷଙ୍କୁ ପକା ଉଠା କରିଥିଲେ, କିନ୍ତୁ ତାଙ୍କ ଯୋଜନା ଫେଲ୍ ମାରିଥିଲା।
ସେପଟେ ସାମ୍ନାକୁ ଆସିଛି ଲାଞ୍ଚ କାରବାର ପଛର ଆଉ ଏକ ରୋଚକ କାହାଣୀ। କାହିଁକି ଲାଞ୍ଚ ମାଗିଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ?
ଖାଲି ସୋର
ବୋଇଲେ ଏଇଟା ଫାଇନ୍ କାଁ ଅଛି ତାହେଲେ ତମକେ ମାଗୁଥିଲା ପଇସା କାଁ ଅଛି କୁହ?
ଆରେ ଫାଇନ୍ ତ ହେସି, ହେଟା କେନେ ଓଭର ଯୋଉ ନାପା ଜୋକା କରସନ୍, ଟିକେ ଅଧିକା ଯେନ୍ଟା ହେବା ତ ଫାଇନ୍ କରସନ୍ ହେଟା।
ତ ଏଇଟା ତମକେ କେତେ ଟଙ୍କା ଡିମାଣ୍ଡ କରିଥିଲା?
ଗଭର୍ଣ୍ଣମେଣ୍ଟର ପଲିସି ଏଟା।
20 ଲାଖ?
ହଁ, ହେଟା ମୁଇଁ କହିବି ତୋକେ ଛାଡି କରିଛନ୍।
1.5 କୋଟି ଜରିମାନା ଫାଙ୍କିବାକୁ ବୁଝାମଣା, ଅଧା ମାନି ଅଧା ଢୋକିଲେ ଅଭିଯୋଗକାରୀ। ଜୟପାଟଣା ପାଖ ଆମଚୋରରେ ଅଭିଯୋଗକାରୀ ହର୍ଷ ବେହେରାଙ୍କର ରହିଛି କ୍ରସର ୟୁନିଟ୍। ଆବଶ୍ୟକତା ଠାରୁ ଅଧିକ ଖଣି ଖନନ ଓ କ୍ଷମତା ବାହାରେ ପ୍ରୋସେସିଂ ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ପରେ 1.5 କୋଟି ଟଙ୍କାର ଜରିମାନା କଷିଥିଲା ପ୍ରଶାସନ। ଆଉ ଏହା ଜାଣିବା ପରେ ଉପଜିଲ୍ଲାପାଳ ଧୀମାନ ଚକମା ତାଙ୍କୁ ଡାକିଥିଲେ। ଉଭୟଙ୍କ ଭିତରେ 20 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା କୁହାଯାଉଛି। ତେବେ ଏନେଇ କିଛି ଜାଣିନଥିବା କହିଛନ୍ତି ଖଣି ଉପନିର୍ଦ୍ଦେଶକ।
ଆଜ୍ଞା, ଏ ଯେନ୍ ଜୟପାଟଣା ଯେନ୍ କ୍ରସର ଯେନ୍ ଏବେ ଯେନ୍ ଚାଲିଛେ ସାର୍, ଯୋଉ ଘଟଣାଟା ଚାଲିଛେ, ତ ଆକ୍ଚୁଆଲି କେନ୍ କ୍ରସର କାଣା କିଛି ଡିଟେଲ ଅଛି, ସେ କେନ୍ଥି ଲାଗି ଟ୍ୟାକ୍ସ ସେ ଫାଙ୍କିଥିଲା ସେ?
ସେଠି ତ ଆମକୁ ବି ଜଣା ପଡିନାହିଁ, ଆମକୁ କିଛି ମାନେ ମିଳିନାହିଁ ଯେ କୋଉ ଇଏ ବୋଲି। ଆପଣଙ୍କର ତ କ୍ରସର ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିଁ ଏନଓସି ଦଉଥିଲା। କେତେଟା ଦେଇଛନ୍ତି, କଣ ଦେଇଛନ୍ତି, ଆମେ ବି ଆଜି ପର୍ଯ୍ୟନ୍ତ ଲେଟର କରୁଛୁ ଯେ ତାର ଲିଷ୍ଟ ଆମ ପାଖକୁ ଆସିନାହିଁ।
ସେ ତାଙ୍କର ଏନଓସି କ୍ଲିୟର ଥିଲା କି ସାର୍?
ଏନଓସି ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିଁ କହିପାରିବ ଆଜ୍ଞା, ଆମେ ତ ଦଉନୁ ଏନଓସି।
ଉପଜିଲ୍ଲାପାଳ ଗିରଫ ହେବା ପରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା। ହେଲେ ବ୍ୟବସାୟୀଙ୍କୁ ପ୍ରଶାସନ କଷିଥିବା ଜରିମାନା ଆଦାୟ ହେବ ତ? ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, ଜୟପାଟଣାରୁ ସମୀକ୍ଷା ପ୍ରହରାଜଙ୍କ ସହ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।